ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଓ ଜୟଦେବ ନିର୍ବାଚନ ମଣ୍ଡଳୀ ସଂସଦ ପ୍ରତିନିଧି ଚୌଧୁରୀ ଦ୍ୱାରକାନାଥ ଦାସଙ୍କ ତତ୍ତ୍ୱାବଧାନରେ ପୁରୁଣା ଝିଣ୍ଟି ସାତକଣିଆ ପ୍ରତାପ ଶାସନ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ବାଳକାଟି ମଣ୍ଡଳ ସଭାପତି ବିଜୟ ମହାରଣା, ବାଲିଅନ୍ତା ବ୍ଲକ ସଂସଦ ପ୍ରତିନିଧି ପ୍ରଦୀପ୍ତ କୁମାର ମହାନ୍ତି ଓ ଶିବ ମଲ୍ଲିକ, ପ୍ରସନ୍ନ କୁମାର ସେଠୀ, ସିଦ୍ଧାନ୍ତ ବେହେରା, ଜୟନ୍ତ ଜେନା, ଭାଗୀରଥୀ ତ୍ରିପାଠୀ, ଜଗମୋହନ ସେଠୀ, ସତ୍ୟ ସାହୁ, ନିରଞ୍ଜନ ପଣ୍ଡା, ବ୍ରଜକିଶୋର ଠାକରେ, ବାସୁନାରାୟଣ ମହାପାତ୍ର, ଦିଲ୍ଲୀପ ପାଣିଗ୍ରାହୀ ଓ କୃଷ୍ଣଚନ୍ଦ୍ର ସ୍ୱାଇଁ ସମେତ ବହୁ ବିଜେପି କର୍ମକର୍ତ୍ତା ସହଯୋଗ କରିଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି। ସଂସଦର ସ୍ୱତନ୍ତ୍ର ସତ୍ର ଯଥା ୱାକଫ ବୋର୍ଡ ଏବଂ ପବ୍ଲିକ ଆକାଉଣ୍ଟ କମିଟି ମିଟିଂ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।